ପ୍ରିୟ ଶିଷ୍ୟାः, ଅଦ୍ୟ ସର୍ବେଭ୍ୟଃ ସ୍ୱାଗତମ୍ ଅଭିନନ୍ଦନ ଚ। अस्मिन् କାଳାଂଶେ वयं सर्वे ମାତୃଭକ୍ତଃ ଚାଣକ୍ୟଃ ବିଷୟସ୍ୟ ଅଭ୍ୟାସକାର୍ଯ୍ୟं କରିଷ୍ୟାମः। ପିଲାମାନେ, ବର୍ତ୍ତମାନ ଆମର ଯେଉଁ ମାତୃଭକ୍ତଃ ଚାଣକ୍ୟଃ ବିଷୟଟି ଥିଲା, ଆମର ପଢ଼ିବା ସରିଛି, ବୁଝିବା ସରିଛି, କିଛି ଶ୍ରେଣୀ ପାଠ ହେଇଛି ଏବଂ ମୁଁ କହିଥିଲି ବର୍ତ୍ତମାନ କାଳାଂଶରେ ଆମେ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ଆଲୋଚନା କରିବା। ତୁମକୁ ଘର ପାଠ ଦେଇଥିଲି। ସମସ୍ତେ ଖାତା ବହି ମେଲାଅ। ଯଦି ତୁମେ କରିଦେଇଛ ଅଭ୍ୟାସ ପାଠ ତକ ମିଳେଇ ନିଅ, ମୁଁ ଉତ୍ତର କହୁଛି। ଯଦି ଯେଉଁମାନେ ନ କରିଛ କର। ଏବେ ପିଲାମାନେ ବହି ଖୋଲିବା, ଦେଖିବା। 1 ନମ୍ବର ପ୍ରଶ୍ନ ଅଛି, ଶୂନ୍ୟସ୍ଥାନ ପୂରୟତ। ପିଲା ଦେଖ, ଶୂନ୍ୟସ୍ଥାନ ପୂରୟତ, ଶୂନ୍ୟସ୍ଥାନ ପୂରଣ କର। ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ତା ଦେହରେ ଆମେ ବାଛି ପୂରଣ କରିବା। ତବ ହସ୍ତେନ ମଗଧସ୍ୟ ନିର୍ମାଣ ଡ୍ୟାସ୍। କ'ଣ ହେବ ପିଲାମାନେ? କ'ଣ ହେବ କହିଲ?
ଭବିଷ୍ୟତି।
ଭବିଷ୍ୟତି। ତାପରେ ଅଛି, କିନ୍ତୁ ମାତଃ ଅହଂ କିଂ ଡ୍ୟାସ୍ କରିଷ୍ୟାମି, ନାଇଁ କି? ତାପରେ ପିଲାମାନେ ଅଛି, ତ୍ୱଂ ମଗଧସ୍ୟ ପ୍ରଧାନମାତ୍ୟଃ ଡ୍ୟାସ୍ ଭବିଷ୍ୟସି, ନାଇଁ? ତାପରେ ଅଛି, ଲୋକାଃ ତ୍ୱାଂ ସର୍ବଦା ଡ୍ୟାସ୍ ସ୍ମରିଷ୍ୟନ୍ତି। ତାପରେ ପିଲାମାନେ ଅଛି, ଦେଶସ୍ୟ ଇତିହାସେ ତବ ନାମ ଡ୍ୟାସ୍। କ'ଣ ହେବ ପିଲେ? ସ୍ଥାସ୍ୟତି, ନାଇଁ? ତାପରେ ପିଲାମାନେ ଅଛି, ଡ୍ୟାସ୍ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏଇଟା ସହଜ ପିଲେ, କୁହ କ'ଣ ହେବ? କ'ଣ ହେବ କୁହ?
ଜନନୀ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଧନ୍ୟବାଦ। ବର୍ତ୍ତମାନ ପିଲାମାନେ 1 ନମ୍ବର ସରିଗଲା, 2 ନମ୍ବରକୁ ଆସିବା। 2 ନମ୍ବର ଦେଇଛି, ମାତୃଭାଷୟା ଅନୁବାଦଂ କୁରୁତ। ମାତୃଭାଷାରେ ଅନୁବାଦ କରିବା। ଏ ସଂସ୍କୃତ ଭାଷାରେ ଦେଇଛି, ଆମେ ତାକୁ ଓଡ଼ିଆରେ କରିବା। ଦେଖ ପିଲାମାନେ, 2 ନମ୍ବର କରେ ଅଛି, ତବ ହସ୍ତେନ ମଗଧସ୍ୟ ନିର୍ମାଣ ଭବିଷ୍ୟତି। ତୁମ ହାତରେ ମଗଧର ନିର୍ମାଣ ହେବ। ଖରେ ଅଛି, ତବ ସମ୍ମୁଖ ଦନ୍ତେ ସୌଭାଗ୍ୟସ୍ୟ ଚିହ୍ନମ ଅସ୍ତି। ଓଡ଼ିଆରେ ଲେଖିବା, ତୁମର ଆଗ ଦାନ୍ତରେ ଉତ୍ତମ ଭାଗ୍ୟର ଚିହ୍ନ ଅଛି ବା ରହିଛି। ତାପରେ ଗଟା ଅଛି ପିଲେ, ତୁମ କିମର୍ଥଂ କ୍ରନ୍ଦସୀ। ଓଡ଼ିଆରେ କହିବା, ତାକୁ ଅନୁବାଦ କରିବା, ତୁମେ କ'ଣ ପାଇଁ କାନ୍ଦୁଛ? ଘଟା ପିଲେ ଅଛି, ତଥୈବ ତ୍ୱଂ ମାଂ ବିସ୍ମରିଷ୍ୟସି। ଘଟା ଅଛି, ତଥୈବ ତ୍ୱଂ ମାଂ ବିସ୍ମରିଷ୍ୟସି। ଆମେ ତାକୁ ଓଡ଼ିଆରେ କରିବା, ସେହିପରି ତୁମେ ହିଁ ମୋତେ ଭୁଲିଯିବ। ତାପରେ ପିଲେ ଅଛି, ତସ୍ୟାଃ ନେତ୍ରାଭ୍ୟାଂ ଲୋତକ ବିନ୍ଦବଃ ନିର୍ଗତାଃ। ତାଙ୍କର ଦୁଇ ଆଖିରୁ ଲୁହ ବିନ୍ଦୁମାନ ବାହାରିଲା। ପରବର୍ତ୍ତୀ ଅଛି ପ୍ରଶ୍ନ କ'ଣ ଅଛି ନା, ଚାଣକ୍ୟ କୌଟଲ୍ୟ ରୂପେଣ ଖ୍ୟାତଃ ଅଭବତ୍। ଆମେ ତାକୁ ଓଡ଼ିଆରେ ଲେଖିବା, ଚାଣକ୍ୟ କୌଟଲ୍ୟ ରୂପରେ ପ୍ରସିଦ୍ଧ ହେଲେ। ପିଲାମାନେ ସମସ୍ତେ ଲେଖି ଚାଲ। ବର୍ତ୍ତମାନ ଯିବା ଆମେ 3 ନମ୍ବରକୁ, ନାଇଁ? 3 ନମ୍ବର ପିଲେ, ତୁମକୁ ସବୁବେଳେ କହୁଛି, ପରୀକ୍ଷାରେ ଯେଉଁ ଆସୁଛି ତୁମେମାନେ ଆକୁ ଜାଣିପାରୁନ, ୟାକୁ ଠିକ୍ କରି ଲେଖିବା। ଗୋଟିଏ ଶବ୍ଦର ଅକ୍ଷର ଗୁଡ଼ିକ ସବୁ ଅସଜଡ଼ା ଅଛି, ଆମେ ସଜାଡ଼ି ଲେଖିବା। ଦେଖିଲ ପିଲେ, ଦେଇଛି କ'ଣ? କ କ୍ଷୁ ସ ଭି। କ'ଣ ହେବ ପିଲେ? ଭିକ୍ଷୁକସ୍ୟ। ତାପରେ ଦେଇଛି ମା ସ ତ ମର ହଳାନ୍ତ, ନାଇଁ? ସମାପ୍ତମ। ତାପରେ ଅଛି ରମ୍ ପ ରା ପ, ପରମ୍ପରା। ତାପରେ ଅଛି କ୍ୟହ ଣ ଚା, ଚାଣକ୍ୟଃ। ତାପରେ ଅଛି ହା ସେ ଇତି, ତାକୁ ଆମେ ଠିକ୍ କରିବା, ଇତିହାସେ। ବୁଝିହେଲା ପିଲେ? ତାପରେ ଅଛି ଆମର ସନ୍ଧି ବିଚ୍ଛେଦ, ସରି, ସନ୍ଧି କୁରୁତ। ସନ୍ଧି ବିଚ୍ଛେଦ କରିଦେଇଛି, ଆମେ ତାକୁ ସନ୍ଧି କରି ଲେଖିବା। ପ୍ରଧାନ ଯୁକ୍ତ ଅମାତ୍ୟଃ, ପ୍ରଧାନାମାତ୍ୟଃ। କିମ୍ ଯୁକ୍ତ ଅର୍ଥମ, କିମର୍ଥମ। ସ୍ୱର୍ଗାତ ଯୁକ୍ତ ଅପି, ସ୍ୱର୍ଗାଦପି। ଆଶ୍ଚର୍ଯ୍ୟ ଯୁକ୍ତ ଅନ୍ୟୁତା, ଆଶ୍ଚର୍ଯ୍ୟାନ୍ୟୁତା। ତାପରେ ନିହି ଯୁକ୍ତ ଗତାଃ, ନିର୍ଗତାଃ। ଦୁହୁ ଯୁକ୍ତ ଚିନ୍ତା, ଦୁଶ୍ଚିନ୍ତା। ପିଲାମାନେ, ଏଇ ଯେଉଁ ସନ୍ଧି ଆମେ ପଢ଼େଇଲା ବେଳେ ବି କରିଥିଲେ, ତୁମେ ସବୁ ଲେଖିଥିବ, ନାଇଁ କି? ଠିକ୍ ଅଛି। ବର୍ତ୍ତମାନ 5 ନମ୍ବରକୁ ଯିବା।
5 ନମ୍ବର ଅଛି ବାକ୍ୟାନି ରଚୟତ। ଯେଉଁ ଯେଉଁ ପିଲାମାନେ ତୁମେ କ୍ରିୟା ଗୁଡ଼ିକ ଏଇ ବିଷୟ ଅନ୍ତର୍ଗତ ପଢ଼ିଲ, ସେଇ କ୍ରିୟା ଗୁଡ଼ିକ ବର୍ତ୍ତମାନ ବାକ୍ୟରେ ବ୍ୟବହାର କରିବା। ନାଇଁ, ମୁଁ ପ୍ରଥମରୁ କହିଥିଲି, ଏଇ ଯେଉଁ ବିଷୟଟିରେ ଆମର କ'ଣ ବ୍ୟବହାର କରାହେଇଛି ନା ସବୁତକ ଲୁଟ୍ ଲକାର। ବୁଝିହେଲା ପିଲେ? ସବୁତକ ଲୁଟ୍ ଲକାର, ଯେଉଁଟା ହେଉଛି ଆମର ଭବିଷ୍ୟତ କାଳ, ସେଇ କାଳର କ୍ରିୟା ଗୁଡ଼ିକ ବ୍ୟବହାର କରାହେଇଛି। ଆମେ ପରବର୍ତ୍ତୀ କାଳାଂଶରେ ସେଇ ଲୁଟ୍ ଲକାର ବିଷୟରେ ଟିକେ ଆଲୋଚନା କରିବା। ବର୍ତ୍ତମାନ ଏବେ ଆମେ କରିବା କ'ଣ ନା ବାକ୍ୟ ଗଢ଼ିବା। ଭବିଷ୍ୟତି ପିଲେ, ବାକ୍ୟଟି ମୁଁ ଲେଖିଛି, ଶିଶୁ ଉତ୍ତମ ନାଗରିକ ଭବିଷ୍ୟତି। ନାଇଁ, ତାପରେ ଅଛି କରିଷ୍ୟାମି। ଏଇ ଯେଉଁ କରିଷ୍ୟାମି ପିଲେ, କରିଷ୍ୟାମି ଯେଉଁ କ୍ରିୟା, ସେଇଟା ହେଉଛି ତାର ଉତ୍ତମ ପୁରୁଷ। ପିଲେ, ଏଇ ଯେଉଁ କରିଷ୍ୟାମି, କରିଷ୍ୟାମି ହେଉଛି ତାର ସେ ଉତ୍ତମ ପୁରୁଷର କ୍ରିୟା, ତାର କର୍ତ୍ତା ଉତ୍ତମ ପୁରୁଷରେ ଲାଗିବ। ଉତ୍ତମ ପୁରୁଷ ତୁମେ ଜାଣିଛ, ଅସ୍ମ ଶବ୍ଦ ହେଉଛି ଉତ୍ତମ ପୁରୁଷ, ତେଣୁ ଆଉ ଏକ ବଚନାନ୍ତ କ୍ରିୟା, ତେଣୁ ଅହଂ ନୃତ୍ୟଂ କରିଷ୍ୟାମି। ସେଭଳି ଭବିଷ୍ୟତି ଥିଲା ପ୍ରଥମ ପୁରୁଷ ଏକ ବଚନାନ୍ତ କ୍ରିୟା, ତେଣୁ ଶିଶୁ ଭବିଷ୍ୟତି ଆସିଲା ସେଠି କର୍ତ୍ତା କ୍ରିୟା। ତାପରେ ଅଛି ସ୍ମରିଷ୍ୟନ୍ତି। ସ୍ମରିଷ୍ୟନ୍ତି ସେଇ ଏଇଟା ହେଉଛି ପ୍ରଥମ ପୁରୁଷ ବହୁବଚନାନ୍ତ କ୍ରିୟା, ତେଣୁ କରାହେଲା ସର୍ବେ ତ୍ୱାଂ ସ୍ମରିଷ୍ୟନ୍ତି। ସ୍ଥାସ୍ୟତି, ସ୍ଥାସ୍ୟତି ସେଇଭଳି ପ୍ରଥମ ପୁରୁଷ ଏକ ବଚନାନ୍ତ କ୍ରିୟା, ଇତିହାସେ ତବ ନାମ ସ୍ଥାସ୍ୟତି। ମନେ ରହିଲା ପିଲେ? ତାପରେ ଅଛି ବିସ୍ମରିଷ୍ୟସି। ବିସ୍ମରିଷ୍ୟସି ହେଉଛି ମଧ୍ୟମ ପୁରୁଷ ଏକ ବଚନାନ୍ତ କ୍ରିୟା, ତେଣୁ ମଧ୍ୟମ ପୁରୁଷ କର୍ତ୍ତା ବି ଆଣିବା ସେଇଆ, ତ୍ୱଂ ମାଂ ବିସ୍ମରିଷ୍ୟସି। ବୁଝିହେଲା ପିଲେ? ବର୍ତ୍ତମାନ ଆମର ବାକ୍ୟ ଗଠନ ସରିଗଲା। ଘର ପାଠ ପିଲେ, ଯେଉଁ ଆମର ତବ କୃତ୍ୟ କରଣୀୟମ ଦେଇଛି, ତାକୁ ଘରେ ତୁମେ କରିବାକୁ ଚେଷ୍ଟା କରିବ। ସେ ଲୁଟ୍ ଲକାର ଉପରେ ଦେଇଛି ଭବିଷ୍ୟତ କାଳର କ୍ରିୟା ପରେ। ମୁଁ ପରବର୍ତ୍ତୀ କାଳାଂଶରେ ଏହାକୁ ଆଲୋଚନା କରିବି। ଧନ୍ୟବାଦ।